କଣ ପାଇଁ ମୋତେ ସାର୍ ଆଜି ବ୍ଲାକ୍ ବୋର୍ଡ଼ ପାଖକୁ ଡାକିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 30 ଦିନ ଚ୍ୟାଲେଞ୍ଜର ଷଷ୍ଠ ଦିନ। ଡେ 6ରେ ସବୁଦିନ ଭଳି ବାହାରି ପଳେଇ ଯାଇଥିଲି ମୁଁ କଲେଜ। ତ ପ୍ରଥମେ ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିଦେଇଥିଲି, ତାପରେ ଯାଇ ମୁଁ ଠିଆ ହେଇଯାଇଥିଲି ଆମ ଛକରେ। ଯେହେତୁ ମୋ ସାଙ୍ଗ ଆସିବ, ତାକୁ ମୁଁ ଅପେକ୍ଷା କରିଥିଲି। ତ ଫାଇନାଲି ସିଏ ବି ପଳେଇ ଆସିଲା। ଆମେ ଦୁଇ ଜଣ ସାଙ୍ଗ ହେଇ ବାହାରି ପଳେଇ ଗଲୁ କଲେଜ। ତାପରେ ମୁଁ କଲେଜ ନ ଯାଇ ଆସି ପହଞ୍ଚି ଯାଇଥିଲି ଅଟୋନମସ୍ କଲେଜରେ। ଯେହେତୁ ଅଟୋନମସ୍ କଲେଜରେ ଆଜି ହେଉଥିଲା ନିଯୁକ୍ତି ମେଳା, ମୁଁ ସେଠି ପଳେଇ ଯାଇଥିଲି ମୋର ଦେବା ପାଇଁ ଇଣ୍ଟରଭ୍ୟୁ। ତାପରେ କିଛି ସମୟ ପରେ ସେଠି ବୁଲାବୁଲି କରିସାରିଲା ପରେ ମୁଁ ଯାଇ ମୋ ଇଣ୍ଟରଭ୍ୟୁ ଦେଇ ଦେଇଥିଲି। ତ ଇଣ୍ଟରଭ୍ୟୁ ପରେ ଏବେ ପଳେଇ ଆସିଥିଲି କଲେଜକୁ। କଲେଜରେ ପହଞ୍ଚି ସାଙ୍ଗସାଥିଙ୍କ ଭିତରେ ଟିକେ ମଜାମସ୍ତି କରି ଏବେ ଆମେ ପଳେଇଥିଲୁ କ୍ଲାସକୁ। କ୍ଲାସରେ ମୁଁ ଭିଡ଼ିଓ କରୁଥିବା ସମୟରେ ହଠାତ୍ ନା ପଳେଇ ଆସିଲା ଆମର ପ୍ରିନ୍ସିପାଲ ସାର୍। ତାପରେ ମୋତେ ସାର୍ ଡାକିଥିଲେ ବ୍ଲାକ୍ ବୋର୍ଡ଼ ପାଖକୁ, କାହିଁକିନା ଗୋଟେ ରିଆକ୍ସନ୍ ଦେଇଥିଲେ କରିବାକୁ। ତାପରେ ଯାଇ ମୁଁ କରିଦେଇଥିଲି ଗୋଟେ ରିଆକ୍ସନ୍। ଏବେ ହେଇଯାଇଥିଲା ଆମର ରିସେସ୍। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ରିସେସ୍ ମାନେ ସବୁ ସାଙ୍ଗ ପିଲା ମିଶିକି ବସି ଖାଇବାର ମଜା ପୁରା ବହୁତ ଅଲଗା। ତାପରେ ଆମେ ସମସ୍ତେ ମିଶିକି ବସିକି ସାଙ୍ଗ ହେଇ ଖାଇ ଦେଇଥିଲୁ। ଖାଇସାରିକି ମୁଁ କ୍ଲାସ୍ରେ ଆସି ଦେଖେ ତ ସବୁ ପିଲା ପିନ୍ଧୁଛନ୍ତି ଆପ୍ରନ୍, କାହିଁକିନା ଯିବା ପାଇଁ ପ୍ରାକ୍ଟିକାଲ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଲ୍ୟାବ୍ରେ। ଆଉ ଯେହେତୁ ଘିଣା ସାର୍ ଆସିନଥିଲେ ଆଉ ଆମର ଆଜି ଥିଲା କୋଗ୍ନୋସି, ସେଥିପାଇଁ ଆମେ ଲ୍ୟାବ୍ରେ ସବୁ ଟିକେ ଇନଷ୍ଟ୍ରୁମେଣ୍ଟ ହେରିକା ସବୁ ଦେଖୁଥିଲୁ। ଯେହେତୁ ଆଜି ଫାର୍ଷ୍ଟ କ୍ଲାସ୍ ଆମର କୋଗ୍ନୋସିର, ଯେହେତୁ ଆଜି କୋଗ୍ନୋସିର ପ୍ରଥମ ପ୍ରାକ୍ଟିକାଲ, ତ ପ୍ରଥମ କ୍ଲାସ୍ରେ ସାର୍ ଆସିବା ଟିକେ ଲେଟ୍ କରିଦେଲେ। ସେଥିପାଇଁ ଆମେ ତ ସବୁ ଇନଷ୍ଟ୍ରୁମେଣ୍ଟ ବିଷୟରେ କିଛି ଜାଣିନୁ। ସବୁ ସାଙ୍ଗସାଥିମାନେ ସମସ୍ତେ ଆସି ଏଠି ସବୁ ଇନଷ୍ଟ୍ରୁମେଣ୍ଟ ବିଷୟରେ ସବୁ ଜାଣିଦେଲୁ। ତାପରେ ଏବେ ଆସି ପହଞ୍ଚି ଯାଇଥିଲେ ଆମର ସାର୍। ସାର୍ ଆସି ଏବେ ଆମକୁ ବୁଝେଇ ଦେଇଥିଲେ କେମିତି କ'ଣ ଆମେ ସବୁ ପ୍ରାକ୍ଟିକାଲ କରିବୁ। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ପ୍ରାକ୍ଟିକାଲ। ତାପରେ ଆମେ ଦୁଇ ଜଣ ଆମର ପ୍ରାକ୍ଟିକାଲ କ୍ଲାସ୍ ଏବେ ପଳେଇ ଆସିଥିଲୁ ଘରକୁ। ତ ଘରେ ଆସି ମୁଁ ପହଞ୍ଚି ଟିକେ ଫ୍ରେଶ୍ ଏବେ ପଳେଇ ଯାଇଥିଲି ଖେଳିବା ପାଇଁ। ସାଙ୍ଗମାନେ, ଆଉ 24 ଦିନ ରହିଲା, କ'ଣ ମୋର 1K subscriber complete ହେବ ତ?